ପଂଚାୟତ ଭବନ ଓ ଅନ୍ତୋଦୟ ଗୃହର ପ୍ରଥମ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଆଭାସୀରେ ଯୋଡ଼ି ହେଲା ବେଗୁନିଆପଡ଼ା ବ୍ଲକ। ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ସରକାରୀଙ୍କ ସମସ୍ତ ସୁବିଧା ଯୋଗାଇବା ପାଇଁ ଗ୍ରାମ ପଞ୍ଚାୟତ ଭବନ ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ 471ଟି ପଞ୍ଚାୟତ ଭବନ 35 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେବ। ସେଥିମଧ୍ୟରୁ ପ୍ରଥମ ଦଫାରେ ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳ ପଞ୍ଚାୟତ ଓ କୁମ୍ଭାରଗାଁ ପଞ୍ଚାୟତକୁ ଅର୍ଥ ମଞ୍ଜୁର କରିବା ସହ ଆଭାସୀ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ। ଏହି ଭବନରେ ପଞ୍ଚାୟତ ସରପଞ୍ଚ, ପିଇଓ, ଏଡିଇଓଙ୍କ ସମେତ ସମସ୍ତ କର୍ମଚାରୀଙ୍କ ପାଇଁ କାର୍ଯ୍ୟାଳୟ ରହିବା ସହ ଜନସାଧାରଣଙ୍କ ପାଇଁ ପ୍ରତୀକ୍ଷାଳୟ, ଅଭିଯୋଗ ପାଇଁ ଅନଲାଇନ୍ ବ୍ୟବସ୍ଥା ରହିବ। ଏଥିସହ ସମଗ୍ର ରାଜ୍ୟରେ ମୋଟ 48,693 ଜଣ ଅନ୍ତୋଦୟ ଗ୍ରୁପ ଯୋଜନାରେ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ବେଗୁନିଆପଡ଼ା ବ୍ଲକର 455 ଜଣ ହିତାଧିକାରୀ ସାମିଲ ହୋଇଛନ୍ତି। ଏଥିପାଇଁ ବ୍ଲକ ପରିସରରେ ଆଭାସୀ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେହେରା, ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ, ବିପିସି ବୃନ୍ଦାବନ ସାହୁ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।